ଏ ସହରଟା ହେଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ। କେତେବେଳେ ସେ ତାର ମାୟା ଜାଲରେ କାହାକୁ ଛନ୍ଦିଥାଏ, ସେ କଥା ଜାଣି ହୁଏନି। ଥରେ ଯିଏ ଏ କାଳ ନାଗୁଣୀର କବଳରେ ପଡ଼ିଛି, ସେଠୁ ମୁକୁଳିବାକୁ ଖୁବ୍ ପରିଶ୍ରମ କରିବାକୁ ପଡ଼େ। ଏ ସହରର ଫାଶରୁ ମୁକୁଳିବା ପରେ କେହି ଦ୍ୱିତୀୟ ଥର ଏଠି ପାଦ ରଖିବାକୁ ଚାହେଁନି।
ନମସ୍କାର ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହିସବୁ କାହାଣୀକୁ ନେଇ ଆସନ୍ତୁ ଶୁଣିବା ପରବର୍ତ୍ତୀ କବିତା, ଯାହାର ଶୀର୍ଷକ ହେଉଛି ସହରକୁ ଜୁହାର। ସହରର ଚାକଚକ୍ୟ ଏବେ ଫିକା ପଡ଼ିଲାଣି। ସହରର ଚାକଚକ୍ୟ ଏବେ ଫିକା ପଡ଼ିଲାଣି। ଧୂଳି ଧୂଆଁ ଧୋକା ଖାଇ ଲୋକେ ହାଲିଆ ହେଲେଣି। ମାଳମାଳ ଅଟ୍ଟାଳିକା ସିନା ଭାଇଚାରା ନାହିଁ। ମାଳମାଳ ଅଟ୍ଟାଳିକା ସିନା ଭାଇଚାରା ନାହିଁ। ଆଡ଼ମ୍ବର କରିବାକୁ ହୁଏ ପ୍ରଦୂଷଣ ସହି। ସୁନସାନ ନୀରବତା ବୋଲି କିଛି ହିଁ ନଥାଏ। ସୁନସାନ ନୀରବତା ବୋଲି କିଛି ହିଁ ନଥାଏ। ବିଷାକ୍ତ ପବନ ଚୋର ଖଣ୍ଟ ଭରି ରହିଥାଏ। ସଞ୍ଜବେଳ ଆଲୋକିତ ହୁଏ ମିଛ ଅହଙ୍କାରେ। ସଞ୍ଜବେଳ ଆଲୋକିତ ହୁଏ ମିଛ ଅହଙ୍କାରେ। ଯନ୍ତ୍ରଣାରେ ଜର୍ଜରିତ କିଏ ସେହି ଆଲୋକରେ। ହ୍ୟାଲୋ ହାଏ ଚାଲୁଥାଏ କେତେ, ହ୍ୟାଲୋ ହାଏ ଚାଲୁଥାଏ କେତେ ଉପରେ ଉପରେ। ଅନ୍ତରରୁ କାହା ପାଇଁ ଆହା, ଅନ୍ତରରୁ କାହା ପାଇଁ ଆହା ପଦେ ନ ବାହାରେ। ଗାଉଁଲି ଲୋକ ଯେ ଥାଏ ସ୍ୱଭାବେ, ଗାଉଁଲି ଲୋକ ଯେ ଥାଏ ସ୍ୱଭାବେ ବହୁତ ସରଳ। ସହରର ସ୍ପର୍ଶ କରେ ତାଙ୍କ ଚଳଣି ଜଟିଳ। ଶବ୍ଦ କରି ଗଡ଼ୁଥାନ୍ତି ଗାଡ଼ି କେତେ, ଶବ୍ଦ କରି ଗଡ଼ୁଥାନ୍ତି ଗାଡ଼ି କେତେ କଳା ଧୂଆଁ ଛାଡ଼ି। ଆନମନା ହୋଇଗଲେ ଥରେ ଗାଡ଼ି ଯାଏ ମାଡ଼ି, ଗାଡ଼ି ଯାଏ ମାଡ଼ି। ବାତ୍ୟା ଓ କରୋନା ଭଳି ସ୍ଥିତି ଯେବେ ପହଞ୍ଚିଛି, ବାତ୍ୟା ଓ କରୋନା ଭଳି ସ୍ଥିତି ଯେବେ ପହଞ୍ଚିଛି, ସୁଟ୍ ବୁଟ୍ ସହରିଆଟିଏ ଗାଁକୁ ଫେରିଛି। ଆକର୍ଷିତ କରେ ତାକୁ ଗାଁ ଶାନ୍ତ ପରିବେଶ। ଆକର୍ଷିତ କରେ ତାକୁ ଗାଁ ଶାନ୍ତ ପରିବେଶ। ପୂର୍ବରୁ ଫେରିବାର ଥିଲା ଭାବି କରେ ଅବଶୋଷ। ଯୁଗ ସାଥେ ତାଳ ଦେଇ ଏ ପରିବର୍ତ୍ତନ, ଯୁଗ ସାଥେ ତାଳ ଦେଇ ଏ ପରିବର୍ତ୍ତନ। ବ୍ୟସ୍ତ ବହୁଳ ମଣିଷ ଖୋଜେ ସେ ପୁରୁଣା ଦିନ। ବ୍ୟସ୍ତ ବହୁଳ ମଣିଷ ଖୋଜେ ସେ ପୁରୁଣା ଦିନ। ଧନ୍ୟବାଦ।